କେନ୍ଦ୍ର ଏବଂ ରାଜ୍ୟ ଭିତରେ ସମ୍ପର୍କ ଅତି ଅନୁକୂଳ ହେଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜ୍ୟ ସରକାର ଏବଂ ବିଜୁ ଜନତା ଦଳକୁ ପ୍ରୋତ୍ସାହନ କରୁଛନ୍ତି। ରାଜ୍ୟସଭାରେ ବିଜୁ ଜନତା ଦଳର ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ କେନ୍ଦ୍ର ସରକାର ଏବଂ ପ୍ରଧାନମନ୍ତ୍ରୀ ପ୍ରଶଂସା କରୁଛନ୍ତି। ଏଥିରେ ଏକ ଅନୁକୂଳ ବାତାବରଣ ସୃଷ୍ଟି ହେଇଛି। ଏହି ଅବସ୍ଥାରେ ଓଡ଼ିଶାର ଗର୍ବ ଏବଂ ଗୌରବ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କୁ ମରଣୋତ୍ତର ଭାରତ ରତ୍ନ ଉପାଧି ଦିଆଯାଉ, ଏଥିପାଇଁ ସମ୍ମିଳିତ ଦାବି ଜୋରଦାର ହେବା ଉଚିତ। ବିଜୁ ଯେତେ ଲୋକ ଭାରତ ରତ୍ନ ଉପାଧି ପାଇଛନ୍ତି, ସେମାନଙ୍କ ଭିତରୁ ଅଧିକାଂଶ ଠାରୁ ବିଜୁବାବୁଙ୍କର ବ୍ୟକ୍ତିତ୍ୱ, ନେତୃତ୍ୱ, ଅବଦାନର ଉତ୍କର୍ଷତା ରହିଛି। ବ୍ରିଟିଶ ସରକାରରେ ଚାକିରି ଥାଇକରି ସେକେଣ୍ଡ ଇନ୍ କମାଣ୍ଡ ଥିଲେ ବାୟୁସେନାରେ। ଯେବେ ଭାରତ ଛାଡ଼ ଆନ୍ଦୋଳନ ହେଲା, ଗାନ୍ଧିଜୀ ପୋଲିସ ଗିରଫ କରି ନେଇଗଲା। କଂଗ୍ରେସର ହତାଶ ଖେଳିଗଲା ଯେ ସେନାପତି ନଥାଇ ଯୁଦ୍ଧ କେମିତି ହେବ। ସେତେବେଳେ ବିଜୁ ପଟ୍ଟନାୟକ ବ୍ରିଟିଶ ଏୟାରକ୍ରାଫ୍ଟରେ ପଟ୍ଟାଭି ସୀତାରାମୟା, ଅରୁଣା ଆସଫ ଅଲ୍ଲୀ, ଜୟପ୍ରକାଶ ନାରାୟଣଙ୍କ ଭଳି ତୁଙ୍ଗ ନେତୃମଣ୍ଡଳୀକୁ ଗୋପନରେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ନେଇ ଛାଡ଼ି ଭାରତ ଛାଡ଼ ଆନ୍ଦୋଳନକୁ ଜୀବନ୍ତ କରିଥିଲେ। ଜୟପ୍ରକାଶ ନାରାୟଣଙ୍କୁ ମିଷ୍ଟର ମୁଖାର୍ଜୀ କହି ନେଲାବେଳେ ଧରା ପଡ଼ିଲେ, ରାଜଦ୍ରୋହ ଅପରାଧରେ 1000 ଦିନ ଜେଲରେ ରହିଲେ।
ବିଜୁ ପଟ୍ଟନାୟକଙ୍କ
ଏବଂ ସେଇଭଳି ଭାବରେ ଇଣ୍ଡୋନେସିଆରେ ଯେତେବେଳେ ଜାତୀୟ ଆନ୍ଦୋଳନ ଚାଲିଥିଲା, ସେତେବେଳେ ସାହିଆର ଏବଂ ହାଟ୍ଟା ଇଣ୍ଡୋ ଜାତୀୟବାଦୀ ନେତା, ତାଙ୍କୁ ଡଚ୍ ସୈନ୍ୟମାନେ ଗୃହବନ୍ଦୀ କରି ରଖିଥିଲେ। ଇଏ ଜବାହରଲାଲ ନେହେରୁଙ୍କ କଥାରେ ଦୁଃସାହସ କରି ଜୀବନକୁ ବାଜି ଲଗେଇ କୋଠା ଛାତ ଉପରୁ ସେ ଦୁଇ ଜଣଙ୍କୁ ଉଦ୍ଧାର କରି ନେଇ ଆସିଥିଲେ। ସେତେବେଳେ ସାରା ପୃଥିବୀରେ ଚମକ ସୃଷ୍ଟି ହେଇଥିଲା। ଯେତେବେଳେ ନାଜି ହିଟଲର ଘୋଷଣା କଲା ରଷିଆକୁ ଆକ୍ରମଣ କରିବ, ସେତେବେଳେ ମିତ୍ରପକ୍ଷ ବିଚଳିତ ହେଇଗଲେ। ସେତେବେଳେ ସେକେଣ୍ଡ ଇନ୍ କମାଣ୍ଡ ବିଜୁ ପଟ୍ଟନାୟକ ହେଉଛନ୍ତି ବ୍ରିଟିଶ ବାହିନୀର। ସେ ଜୀବନକୁ ବିପନ୍ନ କରି ଯୁଦ୍ଧାସ୍ତ୍ର ନେଇକି ରଷିଆକୁ ଯୋଗାଇଥିଲେ। ତେଣୁ ରଷିଆ ମଧ୍ୟ ତାଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲା। ଇଣ୍ଡୋନେସିଆ ମଧ୍ୟ ତାଙ୍କ ସେ ଦେଶର ସର୍ବୋଚ୍ଚ ଉପାଧି ଭୂମିପୁତ୍ର ତାକୁ ସମ୍ମାନିତ କରିଥିଲା। ଓଡ଼ିଶା କଥା ଦେଖିଲେ ଆହୁରି ଅନେକ। ତେଣୁ ବିଜୁବାବୁଙ୍କର ଆନ୍ତର୍ଜାତିକ ସ୍ତରରେ, ଜାତୀୟ ସ୍ତରରେ ଏବଂ ନିଜ ଜନ୍ମ ମାଟିରେ ତାଙ୍କର ଯେଉଁ ଅବଦାନ ରହିଛି, ସେ ଅବଦାନ ପାଇଁ ତାଙ୍କୁ ମରଣୋତ୍ତର ଭାରତରତ୍ନ ଉପାଧି ଦେବାର ଅର୍ଥ ଓଡ଼ିଆ ଜାତିକୁ ସମ୍ମାନିତ କରିବା। ତେଣୁ ଏଥିପାଇଁ ସମସ୍ତେ ସମ୍ମିଳିତ ଉଦ୍ୟମ କରନ୍ତୁ।